ଜଳୁଛି ପଶ୍ଚିମବଙ୍ଗ। 2021 ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରେ ଯେଉଁଭଳି ହିଂସାତ୍ମକ ଘଟଣା ଦେଖାଦେଇଥିଲା, ଗତକାଲି ରାତିରେ ପଶ୍ଚିମବଙ୍ଗରେ ଯେଉଁ ଘଟଣା ଘଟିଛି ତାହା ପୁଣି ଥରେ ସେହି ସ୍ମୃତିଗୁଡ଼ିକୁ ଉଜାଗର କରୁଛି। ଗତକାଲି ରାତିରେ ଯାହା ଘଟିଛି ତାହା ପଶ୍ଚିମବଙ୍ଗ ଇତିହାସରେ ଆପଣ କହିପାରିବେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଯିବ। ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ପଶ୍ଚିମବଙ୍ଗରେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀଙ୍କର ପିଏ ହେଉଛନ୍ତି ଚନ୍ଦ୍ରନାଥ ରଥ। ଗତକାଲି ରାତି 10:30 ପରେ ଖବର ସାମ୍ନାକୁ ଆସିଲା ଯେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ଇଏ ହତ୍ୟାକାଣ୍ଡ କେଉଁଭଳି ଭାବେ ଘଟିଥିଲା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଗତକାଲି ରାତିରେ ଯେତେବେଳେ ନିଜ ସ୍କର୍ପିଓ ଗାଡ଼ିରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ଏବଂ ତାଙ୍କ ଡ୍ରାଇଭର ଆସୁଥିଲେ, ସେମାନଙ୍କୁ ଗୋଟିଏ କାର୍ ପଛରୁ ପିଛା କରିଥିଲା। ଯେତେବେଳେ ଏଇ କାର୍ଟି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥଙ୍କୁ ଓଭରଟେକ୍ କରି ଆଗକୁ ଆସିଥିଲା, ପିଛା କରୁଥିବା କାର୍ଟି ସ୍ଲୋ ହୋଇଯାଇଥିଲା, ଯାହାଫଳରେ କି ଶୁଭେନ୍ଦୁ ଅଧିକାରୀଙ୍କ ପିଏ ବସିଥିବା ଗାଡ଼ି, ଯେଉଁ ଗାଡ଼ିରେ ଚନ୍ଦ୍ରନାଥ ରଥ ଥିଲେ, ସେ ଗାଡ଼ି ବି ସ୍ଲୋ ହୋଇଥିଲା ଏବଂ ହଠାତ୍ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଅତି ନିକଟରୁ ଗୁଳି ମାରିଥିଲେ ଏବଂ ଏ ଗୁଳିରେ ଡ୍ରାଇଭର ଏବଂ ଚନ୍ଦ୍ରନାଥ ରଥ ଏ ଦୁଇ ଜଣ ଆହତ ହୋଇଥିଲେ। ଘଟଣାସ୍ଥଳରୁ ହିଁ ଯେତେବେଳେ ଉଭୟଙ୍କୁ ମେଡ଼ିକାଲ ନିଆଯାଇଥିଲା, ମେଡ଼ିକାଲରେ ଘୋଷଣା କରାଯାଇଥିଲା ଯେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଯିଏ ରହିଛନ୍ତି ଚନ୍ଦ୍ରନାଥ ରଥ, ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ଡ୍ରାଇଭର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣା କେଉଁଠି ଘଟିଥିଲା ନା ଉତ୍ତର 24 ପ୍ରଗଣାର ମଧ୍ୟଗ୍ରାମରେ। ଅତି ନିକଟରୁ ଗୁଳି କରାଯାଇଥିଲା। କୁହାଯାଉଛି ପାଖାପାଖି 10 ରାଉଣ୍ଡର ଗୁଳି ହେଇଛି। ଡ୍ରାଇଭର ଯିଏ ରହିଛନ୍ତି ବୁଦ୍ଧଦେବ, ସିଏ ବି ଆହତ ହୋଇଛନ୍ତି। କାର୍ ଯେତେବେଳେ ପିଛା କରୁଥିଲା, ଲମ୍ବା ସମୟ ଧରି ପିଛା କରୁଥିଲା, ଯେଉଁ ଗାଡ଼ିରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ଥିଲେ, ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲେ, ସେ ପାଖରେ ବସୁଥିଲେ। ପଛରେ ଗୋଟିଏ ଗାଡ଼ି ରହିଥିଲା, କାର୍ ରହିଥିଲା, ଯାହା ତାଙ୍କୁ ପିଛା କରୁଥିଲା ଏବଂ ତା ସହିତ ଆଉ ଏକ ମୋଟର ସାଇକେଲ ଥିଲା, ଯେଉଁ ମୋଟର ସାଇକେଲରେ ଦୁର୍ବୃତ୍ତମାନେ ବସିଥିଲେ। ମୋଟର ସାଇକେଲର ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ବି ନଥିଲା, ଯାହାଫଳରେ କି ଏହା ଏକ ସୁଚିନ୍ତିତ ହତ୍ୟା ବା ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଗୁଳିର ଖୋକା ଗୁଡ଼ିକ ମିଳିଛି, ସେ ଖୋକା ଦେଖିଲେ ଲାଗୁଛି ଏହା ଛୋଟ ବନ୍ଧୁକ ଏବଂ ଯେଉଁ ବନ୍ଧୁକ ଅଷ୍ଟ୍ରିଆରେ ତିଆରି ହେଇଛି, ଅର୍ଥାତ୍ ବିଦେଶୀ ବନ୍ଧୁକ ଦ୍ୱାରା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଯାଇଛି। ଏବଂ ଏ ହତ୍ୟା ପାଇଁ ବହୁ ଆଗରୁ ପ୍ଲାନ୍ କରାଯାଇଥିଲା। ତାଙ୍କର ଗତିବିଧି ଉପରେ ପୁରା ନିରୀକ୍ଷଣ କରାଯାଉଥିଲା। ସେ ଏଇ ରାସ୍ତାରେ କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି, ତାଙ୍କର ଗତିବିଧି କ'ଣ ଥିଲା। ଏବଂ କୁହାଯାଉଛି ଯେ ଶୁଭେନ୍ଦୁଙ୍କୁ ବି ଟାର୍ଗେଟ କରିବାର ଯୋଜନାରେ ଏମାନେ ଥିଲେ, କିନ୍ତୁ ଏମାନେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଆଗ ଟାର୍ଗେଟ କଲେ। ପଶ୍ଚିମବଙ୍ଗରେ ନିର୍ବାଚନ ପରେ ଯେଉଁଭଳି ଭାବେ ଘଟଣା ଘଟୁଛି, ବର୍ତ୍ତମାନ ସୁଦ୍ଧା ଆପଣ କହିପାରିବେ 4 ଜଣଙ୍କର ମୃତ୍ୟୁ ହୋଇଛି। ନିର୍ବାଚନ ସରିବା ପରେ ଯେଉଁ ହିଂସା ଦେଖାଯାଉଛି, ଏ ହିଂସାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଛି। ବିଜେପି ଏବଂ ଟିଏମସି ଉଭୟ ଦଳର କର୍ମୀ ଏଥିରେ ସାମିଲ ଅଛନ୍ତି ଏବଂ ପାଖାପାଖି 400ରୁ ଅଧିକ ଏଫଆଇଆର୍ ପଶ୍ଚିମବଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଦାୟର ହୋଇସାରିଛି। ନିର୍ବାଚନ ପରେ ଯେଉଁଭଳି ଭାବେ ହିଂସାକାଣ୍ଡ ଦେଖାଦେଉଛି, ଟିଏମସି ଅଫିସକୁ ବିଜେପିର କର୍ମୀମାନେ ଭାଙ୍ଗୁଛନ୍ତି, ବିଜେପିର ନେତାମାନଙ୍କୁ ବା କର୍ମୀମାନଙ୍କୁ ଟିଏମସିର କର୍ମୀମାନେ ଟାର୍ଗେଟ କରୁଛନ୍ତି। 2021ରେ ନିର୍ବାଚନ ପରେ ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ହିଂସାକାଣ୍ଡ ଦେଖାଦେଇଥିଲା, ଠିକ୍ ସେଇଭଳି ଭାବେ ଏବେ ଧୀରେ ଧୀରେ ପଶ୍ଚିମବଙ୍ଗରେ ହିଂସା ବଢ଼ିବାରେ ଲାଗିଛି। ଏବଂ ସବୁଠୁ ବଡ଼ ଘଟଣା, ନିର୍ବାଚନର ଫଳାଫଳ ଆସିବା ପରେ ସବୁଠୁ ବଡ଼ ଘଟଣା ଯାହା ଆପଣ ଦେଖିପାରୁଥିବେ, ଟିଭି ଖୋଲିବେ ମାନେ ଏଇ ହିଁ ଘଟଣା ଆପଣ ଦେଖୁଥିବେ, ସୋସିଆଲ ମିଡ଼ିଆ ଖୋଲିବେ ମାନେ ଏଇ ହିଁ ଚର୍ଚ୍ଚା ହେଉଥିବ ଯେ ପଶ୍ଚିମବଙ୍ଗର ସବୁଠୁ ବଡ଼ ନେତା ଶୁଭେନ୍ଦୁ ଅଧିକାରୀ, ଯିଏ ମମତା ବାନାର୍ଜୀଙ୍କୁ ଭବାନୀପୁରରେ ପରାସ୍ତ କରିଛନ୍ତି, ଯିଏ ନନ୍ଦୀଗ୍ରାମରୁ ମଧ୍ୟ ବିଜୟ ହୋଇଛନ୍ତି, 2021 ନିର୍ବାଚନରେ ବି ସେ ମମତାଙ୍କୁ ପରାଜୟର ସ୍ୱାଦ ଚଖେଇଥିଲେ। ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗରେ ସବୁଠୁ ବଡ଼ ନେତା ଥିଲେ ଶୁଭେନ୍ଦୁ ଅଧିକାରୀ। ଦିଦି ବନାମ ଦାଦାଙ୍କର ଏଇ ଫାଇଟ୍ ଥିଲା, ଦାଦା ଜିତିଗଲେ, ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ ଜିତିଗଲେ। ପଶ୍ଚିମବଙ୍ଗରେ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ ଅଛନ୍ତି, ଶହ ଶହ ସଂଖ୍ୟାରେ ସୁରକ୍ଷାକର୍ମୀ, ପୋଲିସ ଏକଦମ ମୁତୟନ ରହିଛନ୍ତି। କେମିତି ପଶ୍ଚିମବଙ୍ଗରେ ଏଇ ଯେଉଁ ହିଂସା, ନିର୍ବାଚନ ପରେ ଯେଉଁ ହିଂସାର ଇତିହାସ ରହିଛି, ତାକୁ ବନ୍ଦ କରିହେବ? କିନ୍ତୁ ଏବେ ଇଏ ଯେଉଁ ଘଟଣା ଘଟିଲା, ୟା ପରେ ବଡ଼ ପ୍ରଶ୍ନ ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇପାରେ, ପୁଣି ଥରେ ପଶ୍ଚିମବଙ୍ଗରେ ହିଂସାତ୍ମକ ସ୍ଥିତି ଉତ୍ପନ୍ନ ହୋଇପାରେ। ଭାରତୀୟ ଜନତା ପାର୍ଟିର ନେତା ଏବଂ ବିଧାୟକ ସିଧାସଳଖ ଟିଏମସି କର୍ମୀ ଏବଂ ନେତାଙ୍କ ଉପରେ ଇଏ ଆରୋପ ଆଣୁଛନ୍ତି। ଟିଏମସିର ଗୁଣ୍ଡାମାନେ ଏଭଳି ଘଟଣା ଭିଆଇଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଆରୋପ ଆଣୁଛନ୍ତି। ଅନ୍ୟପଟେ ଟିଏମସି ପକ୍ଷରୁ ମଧ୍ୟ ଆପଣ କହିବେ ସିଧାସଳଖ ଏହି ଘଟଣାରେ ଦୁଃଖ ପ୍ରକାଶ କରାଯାଇଛି, ତୁରନ୍ତ ଦୋଷୀଙ୍କୁ ଧରିବା ପାଇଁ ମଧ୍ୟ କୁହାଯାଇଛି। ଅପରପକ୍ଷରେ ମମତା ବାନାର୍ଜୀ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଆପଣ ଦେଖୁଥିବେ ପଶ୍ଚିମବଙ୍ଗରେ ତୁ ତୁ ମେ ମେ ଲାଗି ରହିଛି। ମମତା ବାନାର୍ଜୀ ଗ୍ରହଣ କରିପାରୁନାହାନ୍ତି ଯେ ଏଇ ବିଧାନସଭା ନିର୍ବାଚନରେ ଟିଏମସିର ପରାଜୟ ହୋଇଛି। ସେ କହୁଛନ୍ତି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଧୋକାଧଡ଼ି କରି ଇଏ ନିର୍ବାଚନରେ ବିଜୟ ଲାଭ କରିଛି। ଏବଂ ମେ 4ରେ ଫଳାଫଳ ଆସିବା ପରେ ପଶ୍ଚିମବଙ୍ଗରେ ହିଂସାତ୍ମକ ଘଟଣାଗୁଡ଼ିକ ଦେଖିବାକୁ ମିଳିଲା। ଯେଉଁଦିନ ଫଳାଫଳ ଆସିଥିଲା ଆସାନସୋଲ ଅଞ୍ଚଳରୁ ବି ସେଦିନ ହିଂସାର ଘଟଣା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ କେଉଁଠି ପାର୍ଟି ଅଫିସକୁ ଭଙ୍ଗାଯାଉଛି, କେଉଁଠି କର୍ମୀଙ୍କ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା 400ରୁ ଅଧିକ ଏଫଆଇଆର୍ ଦାୟର ହେଇଛି, 4 ଜଣଙ୍କର ମୃତ୍ୟୁର ଖବର ମଧ୍ୟ ରହୁଛି। କିନ୍ତୁ ସବୁଠୁ ବଡ଼ ଘଟଣା ସେତେବେଳେ ଘଟିଗଲା ଯେତେବେଳେ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ଶୁଭେନ୍ଦୁ ଅଧିକାରୀ, ଯାହାଙ୍କ ପାଇଁ ଆପଣ କହିପାରିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଯିଏ ଜଣାଶୁଣା ଲିଡର କେନ୍ଦ୍ରରେ ରହିଛନ୍ତି, ସିଏ ବି ପ୍ରଚାର କରୁଥିଲେ କେମିତି ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ବିଜୟ ହେବେ, ଶୁଭେନ୍ଦୁ ଅଧିକାରୀ ଯେଉଁ ଯେଉଁ ନିର୍ବାଚନୀ କ୍ଷେତ୍ରରେ ଲଢ଼ୁଛନ୍ତି ସେଠି କେମିତି ବିଜୟ ହାସଲ କରିବେ, ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦେଖନ୍ତୁ ଯେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ରହିଛି ପଶ୍ଚିମବଙ୍ଗରେ ବିଗିଡ଼ିବାର ସମ୍ଭାବନା ଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଅମିତ ଶାହା ବା ଗୃହମନ୍ତ୍ରୀ ଅନେକ ଚେଷ୍ଟା କରିଛନ୍ତି। ପଶ୍ଚିମବଙ୍ଗରେ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ ରହିଛନ୍ତି। କିନ୍ତୁ ୟାରି ଭିତରେ ବିଜେପିର ସବୁଠୁ ବଡ଼ ନେତା ଶୁଭେନ୍ଦୁ ଅଧିକାରୀଙ୍କର ଯିଏ ପିଏ ରହିଥିଲେ ଚନ୍ଦ୍ରନାଥ ରଥ, ଯିଏ ତାଙ୍କ ପାଖେ ପାଖେ ରହୁଥିଲେ, ତାଙ୍କୁ ରାଜନୀତି କ୍ଷେତ୍ରରେ ଅନେକ ସାହାଯ୍ୟ କରୁଥିଲେ। ଶୁଭେନ୍ଦୁ ଅଧିକାରୀଙ୍କର ଏହି ବିଜୟରେ ଚନ୍ଦ୍ରନାଥ ରଥଙ୍କର ବଡ଼ ଭୂମିକା ଥିଲା। ସେଇଥିପାଇଁ ବିଜେପି କହୁଛି ରାଜନୈତିକ ଆକ୍ଷେପ ରହିଥିଲା, ରାଜନୈତିକ କାରଣରୁ ହିଁ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଯାଇଛି ଏବଂ ତୁରନ୍ତ ଦୋଷୀମାନଙ୍କୁ ଧରି ଦଣ୍ଡ ଦେବା କଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ବିଧାୟକମାନେ କହୁଛନ୍ତି। ଏପର୍ଯ୍ୟନ୍ତ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଯିଏ ମେନ୍ ଅପରାଧୀ ରହିଛନ୍ତି, ହତ୍ୟାକାରୀ ରହିଛନ୍ତି, ସେମାନେ ଫେରାର ଅଛନ୍ତି। ଗୋଟିଏ କାରକୁ ବି ଅଟକ ରଖାଯାଇଛି, ଯାହାର କାରର ଯେଉଁ ନମ୍ବରରେ କିଛି ଏପଟ ସେପଟ କରାଯାଇଥିଲା, ସେ ସନ୍ଦେହରେ ପୋଲିସ ମଧ୍ୟ ତାଙ୍କୁ ଅଟକେଇ ପଚରାଉଚରା କରୁଛି। ଏବଂ ସୁପାରି କିଲର ବ୍ୟବହାର ହେଇଛନ୍ତି, ସୁପାରି କିଲର ଆସିଥିଲେ, ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା, ହତ୍ୟା ପାଇଁ ପ୍ଲାନିଂ କରାଯାଇଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କ ଉପରେ କଡ଼ା ନଜର ରଖାଯାଉଥିଲା, ତାଙ୍କର ଯିବା ଆସିବାର ରାସ୍ତା ଉପରେ ବା କେଉଁପଟେ ଯାଉଛନ୍ତି କେଉଁପଟେ ଆସୁଛନ୍ତି ତାର ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା। ଏବଂ ଗତକାଲି ରାତିରେ ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ପଶ୍ଚିମବଙ୍ଗରେ ଯିଏ ରହିଛନ୍ତି, ଯିଏ ସମ୍ଭବତଃ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ତାଙ୍କର ପିଏ ଯିଏ ଥିଲେ ଲଗାତାର ଅନେକ ବର୍ଷ ଧରି ତାଙ୍କ ସହିତ କାମ କରିଥିଲେ, ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଗଲା। ପିଏଙ୍କ ଡ୍ରାଇଭର ଯିଏ ରହିଛନ୍ତି ବୁଦ୍ଧଦେବ, ସେ ବି ଆହତ ହୋଇଛନ୍ତି। କଲିକତାର ଏକ ଘରୋଇ ହସ୍ପିଟାଲରେ ତାଙ୍କର ବି ଚିକିତ୍ସା ଚାଲିଛି। ବଡ଼ କଥା ଯେ ପଶ୍ଚିମବଙ୍ଗର ଭାବି ମୁଖ୍ୟମନ୍ତ୍ରୀଙ୍କର ପିଏଙ୍କୁ ଗତକାଲି ରାତି 10ଟା ପରେ ଉତ୍ତର 24 ପ୍ରଗଣାର ମଧ୍ୟଗ୍ରାମରେ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ଯଦି ବିଜୟୀ ହୋଇଥିବା ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ଶୁଭେନ୍ଦୁ ଅଧିକାରୀଙ୍କର ପିଏ ପଶ୍ଚିମବଙ୍ଗରେ ସୁରକ୍ଷିତ ନାହାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ଟିଏମସିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଏମାନେ ପଶ୍ଚିମବଙ୍ଗରେ କେତେ ସୁରକ୍ଷିତ? ନିର୍ବାଚନ ପରେ ଏଇ ଯେଉଁ ହିଂସା ଦେଖାଦେଉଛି, ଏଇ ହିଂସା ପଶ୍ଚିମବଙ୍ଗର ନାଗରିକମାନଙ୍କ ମନ ଭିତରେ ଗୋଟିଏ ଭୟ ସୃଷ୍ଟି କରିଛି ଏବଂ ଗତକାଲିର ଘଟଣା ସେମାନଙ୍କ ମନ ଭିତରେ ଆହୁରି ଏକ ବଡ଼ ପ୍ରଶ୍ନ ଆଣୁଛି ଯେ ପଶ୍ଚିମବଙ୍ଗରେ ଆଗକୁ ଆଇନ ଶୃଙ୍ଖଳାର ସ୍ଥିତି ଏକଦମ ଭୁଷୁଡ଼ି ପଡ଼ିବନି ତ?